ଆସୁଥିଲି, ଆମ ଜଲାଲପୁର ହାଇସ୍କୁଲ ଛକ ଟର୍ନିଂ ପାଖରେ ଇଏ କାର୍ ସହିତ ଆକ୍ସିଡେଣ୍ଟ ହେଇକି ଦୁଇ ଜଣ ଯାକ ପଡ଼ିଛନ୍ତି, ଲୋକ ବି ଗଦା ହେଇଛନ୍ତି। ସେଠୁ ମୁଁ ଆସିଲା ଭିତରେ, ମୁଁ ଆସୁଥିଲି ନିଆଳି, ଟିକେ ମୋ କାମ ଥିଲା କାର୍ ନେଇକି। ସେଠୁ ମୋତେ ଲୋକମାନେ କହିଲେ ଯେ ଭାଇ, ଟିକେ ହେଲ୍ପ କର, ଟିକେ ନେଇଯା, ପଡ଼ିଛନ୍ତି ସିଭିୟରରେ, 108 ଆସିବାକୁ ଲେଟ୍ ହେବ। ମୁଁ ସେଠୁ କହିଲି ନାଇଁ, ଗୋଟେ ଇଏ ବୋଲି ଟିକେ ତାଙ୍କୁ ହେଲ୍ପ କଲି, ସେ ନିଆଳି ନେଇକି ଆସିଲି। ଆଉ ତାଙ୍କ ସ୍ୱାମୀଙ୍କର ସେମିତି ଟିକେ ମୁଣ୍ଡଟା ଫାଟିଛି, ଅସୁବିଧା ଟିକେ ହେଇଛି, ସେ ତା ଚଳିବ। ତାଙ୍କ ସ୍ତ୍ରୀଙ୍କର ଟୋଟାଲ ଫାଳେ ମୁଣ୍ଡ ଚାଲିଯାଇଛି, ମାନେ ଚାଞ୍ଚି ହେଇଯାଇଛି, ଆଉ ଗୋଡ଼ ଟିକେ ମାନେ ଫ୍ରାକ୍ଚର ହେଇକି ପୁରା ତିନି ଖଣ୍ଡ ହଲୁଛି।
ତ ଟିକେ ଅଳ୍ପ ବାଟରେ ଅଛୁ, ସେ ଯେମିତି ବୋମା ଫୁଟିଲା ଭଳିଆ ଏ ତାକୁ ନେଇକି ବାଡ଼େଇଛି ସ୍କୁଟି ବାଲାକୁ। ସ୍କୁଟି ବାଲାକୁ ଏଇ ନେଇକି ବାଡ଼େଇଛି। ସେ ଡାହାଣରେ ଯାଉଛି ସ୍କୁଟି ବାଲା, ତାକୁ ଡାହାଣ ପଟକୁ ଯାଇକି ଇଏ ବାଡ଼େଇଛି। ମୁଁ ଭାବିଲି କ'ଣ ବୋମା ଫୁଟିଗଲା, ଜଲାଲପୁର ଛକ ଉପରେ ବୋମା ଫୁଟିଗଲା ବୋଧେ, ଏଇଭଳିଆ ଭାବିଲି ମୁଁ।
କାର କେତେ ସ୍ପିଡ ଥିଲା ବୋଲି?
ତାର ବହୁତ ସ୍ପିଡ ଥିଲା। ସେ କାଟିଲେ ଯେତେବେଳେ ସେ ପୁରା ଡାହାଣକୁ କାଟିକି ନେଇକି ଆଇଛି। ତାକୁ ପୁରା ବହୁତ ମଦ ପିଇଛି। ମଦ ଏମିତି ମାନେ ସେ ତିନି ଜଣ ଦୁଇ ଜଣ ଡ୍ରାଇଭରରୁ କିଏ ଅଛି ମାନୁନାହାନ୍ତି, କହୁଛନ୍ତି ଆମେ ଜାଣୁନି କିଏ ଅଛି।
ମାନେ କିଏ ଗାଡ଼ି ଚଲାଉଥିଲା ବି ନିଜେ?
ନା ସାର୍, ସେଟା ଆମେ ଦେଖିନୁ।
ଆକ୍ସିଡେଣ୍ଟ ହେଲା ବୋଲି କହୁଛନ୍ତି, କାହାର ଭୁଲ ବୋଲି ଆପଣ?
ୟା ଦେହରେ ଭୁଲ ହେଉଛି କାର୍ ବାଲା। କାହିଁକି ମୁଁ ଭଲ ଦେଖିନି, କାହିଁକିନା କାର୍ ବାଲା ଗୋଟେ ସ୍କୁଟିଟେ, କାର୍ ବାଲା ମାଡ଼ ହେବ, ଇଏ ଗୋଟା ମୁଁ ଅନୁମାନ କରୁଛି। କାହିଁକିନା ମୁଁ ଆଗରୁ ଯାଉଥିଲି, ସାଇକେଲ ତାଲା ମାରି ସେଠି ପଡ଼ିଛି। କାର୍ ବାଲା ସେତିକି ସ୍ପିଡ଼ରେ ଆଇଲା, ସ୍କୁଟି କ'ଣ ଏମିତି ଇଏ ହେଲା ମାରିଯିବ? ସେ ତା ଯାଉଛି, କାର୍ ବାଲା ସେକରେ ଆଉଛି। କିନ୍ତୁ ଏଇଆ ଘଟଣା କ'ଣ ହେଉଛି, ଯେନ୍ ମାଡ଼ ହେଇଛି, କାର୍ ବାଲା ଏତେ ଜୋର ମାଡ଼ କରିଛି, କାର୍ ଅବସ୍ଥା ଦେଖୁଛନ୍ତି, ଗାଡ଼ି ଅବସ୍ଥା ଦେଖୁଛନ୍ତି, ସେ ଲୋକ ଅବସ୍ଥା, ଗୋଟା ଲୋକ ଉଡ଼ିକି ଯାଇ ସେଠି ପଡ଼ିଲା, ଗୋଟା ଲୋକ ଉଡ଼ିକି ଯାଇ ସେଠି ପଡ଼ିଲା। ମୁଁ ଅନେକ ମୁଁ ବି ପଡ଼ିଗଲି ସେଠି ବା। ମୁଁ ସାଇକେଲ ସେଠି ପଡ଼ିଗଲି, ମୋ ସାଇକେଲ ସେଠି ତାଲା ମାରିକି ଦୌଡ଼ିକି ଆସିଛି ତାକୁ ବଞ୍ଚେଇ ବୋଲି।
ମାନେ ଏତେ ଜୋରରେ ହେଇଛି?
ହଁ, ଏତେ ଜୋରେ ବମ୍ ଫୁଟିଲା। ମୁଁ କହିଲି ବମ୍ ଫୁଟିଲା ବୋଲି ମୁଁ ପ୍ରାଣ ଭୟ, ମୁଁ ସେଠି ଡରିକି ପଛକୁ ଅନେଇ ଦେଲା ବେଳକୁ ମୋ ସାଇକେଲ ସିଆଡ଼କୁ ଅଣେଇ ପଡ଼ିଲା, ମୁଁ ପଡ଼ିଲି। ଆଉ ମୁଁ ପଡ଼ିକି ଉଠିକି ଆସି ଲୋକ
ଏତେ ରୋଡରେ କାହିଁକି ସ୍ପିଡରେ ଯାଉ?
ଏତେ ସ୍ପିଡ଼ରେ ଯାଉଥିଲା, ବହୁତ ସ୍ପିଡ଼ରେ ଯାଉଥିଲା ସେ କାର୍ ବାଲା, ବହୁତ ସ୍ପିଡ଼ରେ। ଆଉ ଗୋଟେ ଲୋକଟେ କହୁଥିଲା ତା ଝିଅକୁ ସେଠି ମାଡ଼ କରିଥାନ୍ତା, ଏଇଠି ପରେ ମାଡ଼ କରିଥାନ୍ତା ସେ ତାକୁ, ସେ ଗଲେନି ଭାରିଗଲେ। ହେଇଛି କ'ଣ କି, ମୁଁ ସାଇକେଲ ନେଇ ଯାଉଥିଲି ଇଆଡ଼େ, ବୁଝିଲେ ଭାଇ, ଏଠି ଗୋଟେ ବମ୍ ଫୁଟିଲା କେମିତି? ମୁଁ ସାଇକେଲ ନେଇ ସେଠୁ ସାଇକେଲ ମୁଁ ରୁକିକି କ'ଣ ପାଇଁ ଫୁଟିଲା ବୋଲି ମୁଁ ଫଡ଼ିକିନା ରୁକିକି କ'ଣ ମୁଁ ସେଠି ପଡ଼ିଗଲି, ବୁଝିଲେ। ଅନେଇଲା ବେଳକୁ ସେଠି ଦୁଇଟା ପଡ଼ିଛନ୍ତି ଆଉ।
ସେ ତାଙ୍କର କ'ଣ ହେଇଛି ଅସୁବିଧା?
ତାଙ୍କର ସେ ଯେଉଁ ଝିଅଟାର ଏଠୁ ଯାଇଛି ଭାରି ଇଏ, ତା ପୁଅଟାର ଏଠୁ ଇଏ ହେଇଯାଇଛି, ଚାଲି ପାରୁନାହାନ୍ତି, ଆମେ ଟେକି ନେଇ ଗାଡ଼ିରେ ବସିଛୁ।
ମତେ ବି ଯେତେ ଟ୍ୟୁସନ ଥିଲା, ତାକୁ ନେବାକୁ ଆସିବୁ, ସେ କହୁଛି, "ଆବୁଜାନ, अभी एक उजला कार मुझे धक्का कर दिया।" ଏମିତି ପଛକୁ ହେଇଗଲା, ମାନେ ଗୋଟେ ଗାଡ଼ ଗୋଟେ ପଛକୁ ନେଇ ଚାଲି ଆସିଲା ତା ଗାଡ଼ି।
तो ये जो कार बहुत स्पीड में आता था?
ସ୍ପିଡ में था। ତାପରେ ମୁଁ ତାକୁ ବୁଝେଇକିରି ଗାଡ଼ିରେ ବସେଇକିରି ଜମା 20 ହାତ ଖଣ୍ଡେ ଆଇଛି। ଏଠି ଲୋକ ଯାହା ଦେଖିଲା ବେଳକୁ ଲୋକ ପୁରା ଇଏ ଦି ଜଣ ଛଟପଟ ଖାଲି ହଉଛନ୍ତି ଆଉ।